ଆଜି ରାମ ମନ୍ଦିର ନିର୍ମାଣ ପାଇଁ ଅଯୋଧ୍ୟାରେ ଭୂମିପୂଜନ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 9ଟା 35 ମିନିଟ୍ରେ ଦିଲ୍ଲୀରୁ ଅଯୋଧ୍ୟା ଅଭିମୁଖେ ଗସ୍ତ କରିଛନ୍ତି। ଏହା ସହିତ ସର୍ବପ୍ରଥମେ ସେ ହନୁମାନ ଗାଦି ମନ୍ଦିର ଦର୍ଶନ କରିବେ ଏବଂ ମଧ୍ୟାହ୍ନ 12ଟା 40 ମିନିଟ୍ରେ ମୋଦିଜୀ ପାଞ୍ଚ ଗୋଟି ରୂପା ଇଟା ରଖି ରାମ ମନ୍ଦିରର ଶିଳାନ୍ୟାସ କରିବେ ଏବଂ ମନ୍ଦିର ପରିସରରେ ବୃକ୍ଷରୋପଣ ମଧ୍ୟ କରିବେ। ଏହା ସହିତ ସେ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଏ ଭୂମିପୂଜନ ସହ ଏକ ନୂତନ ଯୁଗର ଆରମ୍ଭ ହେବାକୁ ଯାଉଛି। ସମଗ୍ର ବିଶ୍ୱରେ ଏହା ଏକ ରାମରାଜ୍ୟର ପ୍ରତିଷ୍ଠା ହେବ। ଭାରତୀୟ ସଂସ୍କୃତିର ସମଗ୍ର ମାନବ ଜାତି ପାଇଁ ଏହା ଏକ ଐତିହାସିକ ଉଦାହରଣ ସୃଷ୍ଟି କରିବ। ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଏହି ଭୂମିପୂଜନ ସମଗ୍ର ଭାରତବର୍ଷର ଅଖଣ୍ଡତାକୁ ବଜାୟ ରଖିବ। ଏହି କାର୍ଯ୍ୟକ୍ରମରେ ସାଧୁ ସନ୍ଥ ଏବଂ ବିଶେଷ ବ୍ୟକ୍ତିମାନେ ଉପସ୍ଥିତ ରହିଛନ୍ତି। ସମଗ୍ର ଅଯୋଧ୍ୟା ନଗର ଆଜି ରାମମୟ ହୋଇଯାଇଛି। ଏକ ଦିବ୍ୟ ପରିବେଶ ସୃଷ୍ଟି ହେଇଛି ସେଠାରେ। ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ କୋଟି କୋଟି ଭାରତବାସୀଙ୍କର ମନୋକାମନା ଆଜି ପୂର୍ଣ୍ଣ ହେବାକୁ ଯାଉଛି।